କାନ୍ଦୁଛ କାହିଁକି ଥାନାରେ?
ସାର୍, ଆମକୁ ଆଘାତ ଲାଗିଛି, ଆମେ କାନ୍ଦୁଛୁ।
ଥାନାରେ କାନ୍ଦିବ କି?
ଆପଣ ଏଠି ଦେଖିନାହାନ୍ତି, ମିଛରେ କହିଦେଇଛନ୍ତି ବୋଲି ତମେ ଆଜି ସବୁ କଥା କଣ ସତ ଭାବୁଛ? ଯାହାର ହେଇଛି ମୁଁ ଦେଖିଛି। ମୁଁ କେବେ ସ୍ତ୍ରୀ ଲୋକ ପୁରୁଷ ନାଁରେ ମିଛ କହିବି?
ଯାହା ଇଏ କରୁଛନ୍ତି ନା ଆଉ।
ତମେ ସେଇଠିକି ଗଲ, ସିଏ ଯାହା କହିଦେଇଛନ୍ତି ତମେ ସେଇଆ ବୁଝୁଛ। ଆଇନ ମୋ କଥା ବୁଝୁ। ମୁଁ ଗୋଟେ ସ୍ତ୍ରୀ ଲୋକଟେ, ମୁଁ କ'ଣ ବାଟ ମୋ ପାଇଁ ବାହାର କରିବି ସେଇଟା ଆପଣମାନେ ବୁଝେ। କେହି ନଥିଲେ। ମୋତେ ଆଇନ କି ଦଣ୍ଡ ଦେବ, ମୋ ପାଇଁ କି ନ୍ୟାୟ ବାଟ ବାହାର କରିବ, ମୋତେ ସେତିକି କୁହନ୍ତୁ। 4-5 ଦିନ ହେଲା ଝଗଡ଼ା ହେଇଥିଲା। 4-5 ଦିନ ଝଗଡ଼ା ଏଠି ଲାଗି ରହିଛି। ଏଇ ଝଗଡ଼ା ହେବାରୁ ମୁଁ ଯାଇଥିଲି ଶୌଚ କରିବାକୁ ଗଡ଼ିଆକୁ। ଗଡ଼ିଆରେ ଆସିଲା ବେଳେ ସେ ଛେକିକି ରହିଥିଲା। ତା ନାଁ ହେଲା ଶରତ ଦାସ। ଆସିକିରି ମୋତେ ଦୁଷ୍କର୍ମ କରି ଛିନିଭିନି କରି, ସେଠି ମୋ ସ୍ୱାମୀ ନଥିଲା। ମୁଁ ଦୌଡ଼ିକି ସେଠି ମୁଁ ଶୌଚ ହେଇକି ଆସିକି ମୋତେ ଖିନିଭିନି କରିକିରି ମୁଁ ଦୌଡ଼ିକିରି ଥାନାକୁ ଆଇଲି। ମୋ ସ୍ୱାମୀ ସେଠି ନଥିଲେ। ମୋ ପିଲାମାନେ ମୋ ସ୍ୱାମୀକି ଡାକିଲା ବେଳକୁ ମୁଁ ଆସିକିରି ଥାନାରେ ଠିଆ ହେଇଛି। ଥାନାବାଲା କହୁଛନ୍ତି ତମ ସ୍ୱାମୀ, ସିଏ କହିକି ଯାଇଛନ୍ତି ତମ ସ୍ୱାମୀ ବାଡ଼େଇଛି ତାଙ୍କୁ। ସିଏ ମୋତେ ଖିନିଭିନି କଲେ, ମୁଁ ତାକୁ ପଥର ମାରିଛି। ପଥର ମାରି ତା ମୁଣ୍ଡ ମୁଁ ଖଣ୍ଡିଆ କରିଛି।